କୌଣସି କ୍ଷେତ୍ରରେ ବା କୌଣସି ପରିସ୍ଥିତିରେ କୌଣସି ବାହ୍ୟ ଶକ୍ତି ତାଙ୍କୁ ଦୁର୍ବଳ କରିବାକୁ ବସିଲେ ଆମେ ତାକୁ ବରଦାସ୍ତ କରିବୁନି ଏବଂ ଆମେ ଏକାଠି ବସିଲୁ। କେହି ବି ହେଇପାରେ, କେହି ବି ଯଦି ତାଙ୍କୁ କୌଣସି ଦୁର୍ବଳ କରିବା ପାଇଁ ବସେ, ଯେ ଦଳ ବାହାରେ ବି ଲୋକ, ତାହେଲେ ଆମେ ତାଙ୍କୁ ବରଦାସ୍ତ କରିବୁନି।
ନା, ମୋ ନାଇଁ, ସେ ଶଶୀ ଭାଇ କହିସାରିଛନ୍ତି, ମୁଁ ଆଉ କହିବି No, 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 no. Shashi ଭାଇ ଅଥରାଇଜ, ଶଶୀ ଭାଇ କହିଲେ, ଆଉ କହିବି? ବୁଝିପାରିଲାନି କଣଟା ବାହ୍ୟ ଶକ୍ତିରେ ଏଇଟା ବରଦାସ୍ତ କରିବୁନି କହିଲେ, କଣଟା ବୁଝିଲ? ଏଇ
ସାର୍, ମିଟିଂ କଣ ପାଇଁ ବସିଥିଲା? ସାର୍, ମିଟିଂ କଣ ପାଇଁ ବସିଥିଲା? ସାର୍, ମିଟିଂ କଣ ପାଇଁ ବସିଥିଲା? ସାର୍, କିଛି କୁହନ୍ତୁ।
ଶଶୀ ବେହେରା।
ଶଶୀ ବାବୁ କିଛି ଆମ ସବୁବେଳେ ବସୁଛୁ, ଆମ କମିଟି ବସୁଛୁ। ଶଶୀ ବାବୁ କହେ, ଶଶୀ ବାବୁ।
କିଛି କଥା ନାହିଁ, ସମସ୍ତଙ୍କ ଭିଜୁଆଲ ଭାଇ ତୁ ନେଇଛୁ ଭିତରୁ।
ମିଟିଂ କଣ ପାଇଁ ବସିଥିଲା?
ମିଟିଂ କଣ? ଆରେ ଶୁଣ, ଆମେ ସମ ଭାବାପନ୍ନ ବ୍ୟକ୍ତିମାନେ, ଦଳୀୟ ରାଜନୈତିକ ବ୍ୟକ୍ତିମାନେ ବସିବାରେ କୋଉଠି ଅସୁବିଧା ଅଛି? ଆମେ ଏକାଠି ହେଇ ବସିଥିଲୁ ଏବଂ ଏବେ ବି ଆମ ମନରେ, ସମସ୍ତଙ୍କ ଭିତରେ, ଓଡ଼ିଶାବାସୀଙ୍କ ମନରେ ନବୀନ ପଟ୍ଟନାୟକ ସବୁଠୁ ନିର୍ବାଦୀୟ ନେତା, ଏକମାତ୍ର ନେତା ଏବଂ ତାଙ୍କ ସାଥିରେ ଆମେ ସମସ୍ତେ ଅଛୁ। ଏବଂ କୌଣସି କ୍ଷେତ୍ରରେ ବା କୌଣସି ପରିସ୍ଥିତିରେ କୌଣସି ବାହ୍ୟ ଶକ୍ତି ତାଙ୍କୁ ଦୁର୍ବଳ କରିବାକୁ ବସିଲେ ଆମେ ତାକୁ ବରଦାସ୍ତ କରିବୁନି ଏବଂ ଆମେ ଏକାଠି ବସିଲୁ। କେହି ବି ହେଇପାରେ, କେହି ବି ଯଦି ତାଙ୍କୁ କୌଣସି ଦୁର୍ବଳ କରିବା ପାଇଁ ବସେ, ଯେ ଦଳ ବାହାରେ ବି ଲୋକ, ତାହେଲେ ଆମେ ତାଙ୍କୁ ବରଦାସ୍ତ କରିବୁନି। କଣ ଚର୍ଚ୍ଚା ହଉଛି ସେଇଟା ସାଧାରଣ ଲୋକ
ନା, ମୋ ନାଇଁ, ସେ ଶଶୀ ଭାଇ କହିସାରିଛନ୍ତି, ମୁଁ ଆଉ କହିବି? No, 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 no. Shashi ଭାଇ ଅଥରାଇଜ, ଶଶୀ ଭାଇ କହିଲେ, ଆଉ କହିବି? ବୁଝିପାରିଲାନି କଣଟା ବାହ୍ୟ ଶକ୍ତିରେ ଏଇଟା ବରଦାସ୍ତ କରିବୁନି କହିଲେ, କଣଟା ବୁଝିଲ? ଏଇ।